ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ପୁରୀରେ ୱେବ ସାମ୍ବାଦିକମାନଙ୍କୁ ନେଇ ଗଠିତ ହେଲା ପୁରୀ ମିଡ଼ିଆ ଆସୋସିଏସନ। ପୁରୀ ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇ ଏକ ଅନୁଷ୍ଠାନ ଗଠନ କରାଯାଇଅଛି। ଏଥି ନିମନ୍ତେ କୁଳମଣି ଭବନ ପରିସରରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ବୈଠକରେ ଆଲୋଚନା କରାଯାଇଥିଲା କି ନୂତନ କରି ଗଠିତ ହୋଇଥିବା ଅନୁଷ୍ଠାନକୁ ସୁଦୃଢ଼ କରିବା ପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାର ମନ ନେଇ ଚଳିବା ସହ ସାମାଜିକ କାର୍ଯ୍ୟ କରି ଅନୁଷ୍ଠାନକୁ ଆଗକୁ ବଢ଼ାଇବା ନେଇ ଆଲୋଚନା ହୋଇଥିଲା। ବୈଠକରେ ଅନୁଷ୍ଠାନର ନାମକରଣ ସହ କର୍ମକର୍ତ୍ତା ଚୟନ କରାଯାଇଅଛି। ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ନାରାୟଣ ଦାସ ଓ ଅକ୍ଷୟ କୁମାର ମିଶ୍ରଙ୍କୁ ଚୟନ କରାଯାଇଥିବା ବେଳେ ସଭାପତି ଭାବେ ପ୍ରଦୀପ କୁମାର ନାୟକ ପପୁଙ୍କୁ, ଉପସଭାପତି ରମେଶ ଚନ୍ଦ୍ର ସାହୁଙ୍କୁ, ସମ୍ପାଦକ ଭାବେ ତୁଷାର ରଞ୍ଜନ ନାୟକଙ୍କୁ, ସହସମ୍ପାଦକ ଭାବେ ଶକ୍ତିପ୍ରସାଦ ମିଶ୍ର, କୋଷାଧ୍ୟକ୍ଷ ଭାବେ ସରୋଜ କୁମାର ବେହେରା, ସଂଯୋଜକ ଭାବେ ପ୍ରଦୀପ କୁମାର ନାୟକ ଓ ଅଶୋକ କୁମାର ସାହୁଙ୍କୁ ଚୟନ କରାଯାଇଥିଲା। ଆଗାମୀ ବୈଠକରେ ଅନ୍ୟ କର୍ମକର୍ତ୍ତା ଚୟନ ନେଇ ଆଲୋଚନା କରାଯାଇଥିଲା।
ଶୁଣିବାକୁ ପାଇଲୁ ଆଜି ନୂତନ ଗୋଟେ ଅନୁଷ୍ଠାନ ଗଢ଼ା ହେଇଛି ଯୁବ ସାମ୍ବାଦିକ ନେଇ, ଏ ବିଷୟରେ କ'ଣ କହିବେ? କ'ଣ କ'ଣ ଅନୁଷ୍ଠାନ ପ୍ରତି ଗଢ଼ା ହେଲା, ତାର କ'ଣ ଉଦ୍ଦେଶ୍ୟ ଅଛି?
ଆମର ପୁରୀରେ ମୁଁ ରମେଶ ଚନ୍ଦ୍ର ସାହୁ, ତ ଆଜିର ନୂଆ ଉପସଭାପତି ଭାବେ ଏଠାରେ ମୋତେ ମନୋନୟନ କରାଯାଇଛି। ଆମର ଏଇ ଯେଉଁ ୱେବ୍ ଚ୍ୟାନେଲ୍ ମାନଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଯେଉଁଭଳି ଇଏ ଥିଲା, ତ ୱେବ୍ ଚ୍ୟାନେଲ୍ ବାଲାଙ୍କର କୌଣସି ନଥିଲା, ଗୋଟେ ସଂଗଠନ ନଥିଲା। ତ ଆମ ପୁରୀରେ ପ୍ରଥମ କରି ଅକ୍ଷୟ ମିଶ୍ର, ଯିଏକି ନ୍ୟୁଜ୍ 18 ସାମ୍ବାଦିକ, ତାଙ୍କ ପ୍ରଚେଷ୍ଟାରେ, ପପେଇଙ୍କ ପ୍ରଚେଷ୍ଟାରେ ଆମର ଏ ସଂଗଠନ କରାଯାଇ ଜିଲ୍ଲାରୁ ଆଜି 20ରୁ 25 ଜଣ ଲୋକ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ଆଉ ଆମର ଏଇ ଇଏରେ ଆମର ନିଆଗଲା ଇଏ ଯେ ଆମେ ପ୍ରତି ମାସରେ ମିଟିଂ କରିବା ସହିତ ପ୍ରତି ମାସରେ ଯେକୌଣସି କାର୍ଯ୍ୟକ୍ରମ କରିବା ସହିତ ଆମେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ସ୍କୁଲ ବିଦ୍ୟାଳୟ ମାନଙ୍କରେ ଯାଇ ରବିବାର ଦିନମାନଙ୍କରେ ଆମେ ବିଭିନ୍ନ ସଂସ୍ଥା ଆମର ବିଭିନ୍ନ କାର୍ଯ୍ୟକ୍ରମ କରିବୁ। ଏବଂ ଆଗକୁ ଏ ଅନୁଷ୍ଠାନ ପ୍ରତିଟି ବ୍ଲକରେ ପ୍ରତି ମାସରେ ପ୍ରତିଟି ବ୍ଲକରେ ନିଜର ରୋଷେଇ ଭୋଜିଭାତ କରିବା ସହିତ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଗଭର।
ମୁଁ ହେଉଛି ପ୍ରଦୀପ କୁମାର ନାୟକ। ଆଉ ଆଜି ଆମର ଏକ ଅନୁଷ୍ଠାନ ଗଢ଼ିଲୁ। ଜିଲ୍ଲା ପୁରୀ ସମେତ ପୁରୀ ସହର ସମେତ ପୁରୀ ଜିଲ୍ଲାର କେତେ ବହୁତ ଯୁବ ସାମ୍ବାଦିକମାନେ ଏଥିରେ ସାମିଲ ହୋଇଛନ୍ତି। ଏଥିସହିତ ଆମର ବରିଷ୍ଠ ସାମ୍ବାଦିକମାନେ ବି ସାମିଲ ହୋଇଛନ୍ତି, ଯେହେତୁ ଆମକୁ ସେ ଆଡ଼ଭାଇସ୍ ଦେଇଛନ୍ତି ସଂଘଟା ଗଢ଼ିବା ପାଇଁ। ସଂଘର ବର୍ତ୍ତମାନ ନାମକରଣ ସଠିକ୍ ଭାବେ କରାଯାଇ ନଥିଲେ ମଧ୍ୟ କିନ୍ତୁ ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର 20ରୁ 25 ଜଣ ସଦସ୍ୟ ଯୋଗଦାନ କରିଥିଲେ। ଏ ସଂଗଠନ କେମିତି ଆଗକୁ ନେବେ, ସଂଘର କିଛି ଉନ୍ନତର କାମ କରାଯିବ, ସଂଘ କେମିତି ପ୍ରଚାର ପ୍ରସାର ଦିଗରେ ଆଗକୁ ଯିବ, ସଂଘ ବିଭିନ୍ନ ପ୍ରକାର ସାମାଜିକ କାମ କରିବ, ସେଥିପାଇଁ ଆମର ଏହି ବୈଠକରେ ନିଷ୍ପତ୍ତି ହେଇଥିଲା। ଆଜି କିଛି କର୍ମକର୍ତ୍ତା ନିର୍ବାଚିତ ଆମର ହେଇଥିଲା। ତେଣୁ ମୋତେ ସଭାପତି ରୂପେ ଚୟନ କରିଥିଲେ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ସଂଘ କେମିତି ଆଗକୁ ଯିବ, ସଂଘ କେମିତି କାମ କରିବ, ସାମାଜିକ ସ୍ତରରେ ଲୋକଙ୍କୁ ସେବା କରିବ, ସେଥିପାଇଁ ସବୁ ସଦସ୍ୟମାନେ ମତ ଦେଇଥିଲେ ବୈଠକରେ। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏ ସଂଘ ପାଇଁ ସମସ୍ତେ ଆଗକୁ ଆସନ୍ତୁ। ଆଉ ଅନ୍ୟ ଯେଉଁମାନେ ସଂଘରେ ରହିବା ପାଇଁ ଚାହିଁବେ, ଆମେ ମଧ୍ୟ ତାଙ୍କୁ ଆହ୍ୱାନ ଦେଇଛୁ, ସେମାନେ ଆସି ଆମ ସହିତ ସାମିଲ ହୋଇପାରିବେ। ଆମର ଏ ସମାଜସେବା କାମରେ ବି ସେମାନେ ସାମିଲ ହୋଇପାରିବେ। ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମର ବୈଠକ ସଫଳ ହେଇଛି। ତେଣୁ ଆଗାମୀ ଦିନ ଅନୁଷ୍ଠାନ ଆଗକୁ ବଢ଼ିବ, ଆହୁରି ଭଲ କାମ କରିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।